ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ସୌମ୍ୟ। ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଆଜି ଯିବି ଗୋଟିଏ ବହୁତ ବଢ଼ିଆ ଜାଗା। ଚାଲନ୍ତୁ, ଡେରି ନକରି ବାହାରିବା। ବାହାରୁ ବାହାରୁ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ରାତି 8:30, 9 ହେଇଗଲାଣି।
ଖାଲି ହେଇଗଲା ବହୁତ ନାଇଁ?
କିଛି ନଥିଲା। କିଛି ନଥିଲା ତେଲ।
ଆଉ ଟିକେ ବଢ଼େଇଥିଲେ ତ।
ହଁ।
ପୁରା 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 ଇଆଡ଼େ ବଢ଼େଇଦେଲେ କ'ଣ ପୁରା ମୁହଁଟା ଟିକେ ବଢ଼େଇବା କଥା ଅଧିକା ନାଇଁ?
ଆଉ ଟିକେ ଚଉଡ଼ା କରିବା କଥା।
ସେଇଟା ଆଗକୁ ଟିକେ କମେଇଲେ ଚଳିବ, ମୁହଁଟା ଟିକେ।
ପାଣି ପଡ଼ିକି।
ତ
ମୁଁ ଆସି ପହଞ୍ଚିଗଲି ଗଣପତି ବାବାଙ୍କ ପାଖରେ। ଚାଲନ୍ତୁ ଦେଖିବା।
ଓ ଜୟ ଜୟ ଗଣପତି ବାପା ମୋରିଆ ମୋରିଆ, ପୁଣି ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ। ଗଣପତି ବାପା।
ଗଣପତି ଦେବା।
ଦେଖନ୍ତୁ, ଏଠି କେତେ ଗୁଡ଼ାଏ ଦୋକାନ ପଡ଼ିଛି, ବହୁତ ଗୁଡ଼ାଏ ଦୋକାନ।
ଆମ ଭାଉଜ, ଅପା, ସବୁକିଛି। ମୁଁ ଏବେ ଆମର ଯିଏ କର୍ତ୍ତା ଅଛନ୍ତି ଜୁବୁଲି, ତାଙ୍କୁ ହେଉଛି ଉତ୍ତରୀୟ ଦେଇ ଆପଣ ଭାଉଜଙ୍କୁ ଆମର ସମ୍ବର୍ଦ୍ଧନା କରିବେ। ସମସ୍ତେ କରତାଳି ଦେବା। ମୁଁ ଏବେ ଭାଉଜଙ୍କୁ ଦେଉଛି, ପଦେ କିଛି ପୂଜା ଉପରେ କହିବେ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ନୂଆସାହି ନୟାପଲ୍ଲୀର ମୋ ବୋହୂ, ଭାଉଜ କି ଅପା ଯାହା ବି, 10 ବର୍ଷ ଆଗକୁ ଯେବେ ଓଡ଼ିଶା ଆସିଥିଲି, ଦିନେ କେବେ ଭାବିନି କି ମୁଁ ଏଠି ପୁରାପୁରି ରହିଯିବି। ଆଜି ଓଡ଼ିଶାରେ ରହିପାରିଛି, ଏଠି ନିଜର ଘର କରିପାରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ବେଶୀ କିଛି କହିବିନି, ଛୁଆମାନଙ୍କୁ ଜଷ୍ଟ ଶୁଆଇକି ମୁଁ ଆସିଛି, ସେମାନେ ଉଠି ପଡ଼ିବେ। କିନ୍ତୁ କମିଟିରୁ ସମସ୍ତଙ୍କର ମୋର ବହୁତ ବହୁତ ଧନ୍ୟବାଦ ରହିବ ଆଜି ଡାକିବା ପାଇଁ। ଆଉ ବହୁତ ଖୁସି ଲାଗୁଛି କି ସବୁଠୁ ବଡ଼ ବୋଧେ ବହୁତ ବଡ଼ ହାଇଟ୍ର 51 ଫିଟ୍ର ଗଣେଶ ପୂଜା ହେଉଛି, ଏ ଗୋଟେ ବହୁତ ବଡ଼ କଥା। ଆଉ ଏମିତି ଭଗବାନର ଆଶୀର୍ବାଦ ସମସ୍ତ ଉପରେ ଥାଉ। Thank you, Jay Jagannath.
ଧନ୍ୟବାଦ ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଠାକୁରଙ୍କ ଦର୍ଶନ କରିବା ସରିଗଲା, ବର୍ତ୍ତମାନ ଘରକୁ ବାହାରିବି। କହୁଛି ଜୟ ଜଗନ୍ନାଥ, ନମସ୍କାର।